ପ୍ରେମନଳିନୀ ସାହୁ, କଟକ ଡିଷ୍ଟ୍ରିକ୍ଟ ପୂର୍ବତନ ପ୍ରେସିଡେଣ୍ଟ। ଏ ମଞ୍ଜୁଳା ବାରିକଙ୍କର ପୁଅକୁ ଅତି ନିର୍ମମ ନୃଶଂସ ଭାବରେ ହତ୍ୟା କରାଯାଇଛି, ଯାହାଫଳରେ କି ସେ ସବୁ ଦେଖିକିରି ଏ ଗାଁ, ଏ ମାଟି, ଏସବୁ ଥରହର ହୋଇଯାଇଥିଲା। ଏଭଳିଆ ଭାବରେ ମରା ହେଇଛି। ତାର କେବଳ ଆମେ ନ୍ୟାୟ ଚାହୁଁଛୁ। ସେ ନ୍ୟାୟ ଆଜି ପର୍ଯ୍ୟନ୍ତ ସେ ମାଆକୁ ମିଳିଲା ନାହିଁ। ତେଣୁକରି ଆଜି ସାମ୍ବାଦିକ ସମ୍ମିଳନୀ ହିଁ କରିଛୁ। ଆମେ ଏମିତିକି ପ୍ରଶାସନର କାହା ଦୁଆରକୁ ନ ଯାଇଛୁ, ଓଡ଼ିଶାର ସମସ୍ତଙ୍କର ଦୁଆରକୁ ଯାଇସାରିଲୁଣି। ପ୍ରଥମତଃ ଆମ ଆଇଆଇସି, ଦ୍ୱିତୀୟ ତାପରେ ହେଲା DSP, SP, IG, DG, human right, ସମସ୍ତଙ୍କ ପାଖରେ ଯାଇକି ନିରାଶ ହେଇକି ଫେରୁଛୁ, କିନ୍ତୁ ତାଙ୍କୁ ନ୍ୟାୟ ପର୍ଯ୍ୟନ୍ତ ମିଳିଲାନି। ତେଣୁ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଉ ସେ ମା 3-4 ଥର ଆଟେମ୍ପ୍ଟ ମର୍ଡ଼ର ପାଇଁ ଇଏ କଲେଣି, ତାଙ୍କୁ ଆମେ ବଞ୍ଚେଇକି ଜାଣିକି ଟିକେ ବୁଝାସୁଝା କରିକି ରଖିଛୁ। ଯଦି ନହେଲା 15 ଦିନ ଭିତରେ ଆମେ ନୂଆ ସରକାରଙ୍କ ପାଖକୁ ଯିବୁ। ଗଲା ପରେ ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ସେ ଆତ୍ମାହୁତି ଦେବା ପାଇଁ କହୁଛନ୍ତି। ସେ ତାଙ୍କ ଇଚ୍ଛା ଯାହା କରିପାରିବେ, ସେଥିପାଇଁ ସରକାର ଦାୟୀ ରହିବେ, ଆଇନ ପ୍ରଶାସନ ହିଁ ଦାୟୀ ରହିବେ।
ଯିବା ଆସିବାରେ ବହୁତ ଲଢ଼ିଲୁଣୁ।
ପଇସା ଖର୍ଚ୍ଚ ଯେମିତି ହେଉଛି,
ପଇସା ଯେମିତି ଖର୍ଚ୍ଚ ହେଉଛି, ମୁହଁ ସାରିକି ମାନେ ପଚାରୁନାହାନ୍ତିନି ଆମକୁ କେହି, ମାନେ ପଚାରୁନାହାନ୍ତିନି ତ କଟରା ଗ୍ୟାଙ୍ଗ ବୋଲିକି ଖାଲି କହୁଛନ୍ତି, କେହି ମାନେ ବାସିରେ ପଚାରୁନାହାନ୍ତିନି।
କ'ଣ ହେଇଥିଲା ଯେ କ'ଣ ବାସିରେ?
ଏଇ ମରଡ଼ କେସ୍ ଯୋଗୁଁ। ଆମର ନ୍ୟାୟ ଦରକାର। ଆମେ କିଛି ପାଇବା ଦରକାର ନାହିଁ, ଆମର ନ୍ୟାୟ ଦରକାର। ମୋହନ ମାଝୀ ପାଖକୁ ଯାଇଥିଲୁ ସେଦିନ, ସେ ଆସମିଲରେ ଥିଲେ, ଯାଇଥିଲୁ।
ଆପଣଙ୍କର ଆଶା ଅଛି ନ୍ୟାୟ ପାଇବେ?
ନ୍ୟାୟ ପାଇବ ବୋଲି ଆଶା ଅଛି ବୋଲି ଆସିକି ତ 17 ମାସ ହେଲାଣି, ଆଉ କ'ଣ ନ୍ୟାୟ ପାଇବ? ଆସ୍ତେ ଆସ୍ତେ ତ ଦବିଯିବ କେସ୍ଟା ନା, ଆଉ କ'ଣ ନ୍ୟାୟ ପାଇବ କହିବ?
ନାଇଁ,
ଯିଏ ହଠାତ୍ ଧରି ନାହିଁ, ଆଉ ସବୁ ଜିନିଷ ଗୁଡ଼ାକୁ ହଠାତ୍ ଧରିଛି, ଆର କ'ଣ ଟଙ୍କା ପଇସା ଅଛି ନା ଭଲ ମନ୍ଦ ଅଛି ଯେ ଇଏ ଦେଇକି କାହାକୁ ଇଏ କରିଦେବ? ନ ଖାଇ ପିଇକି ବି ଡିଜି, ଡିଆଇଜି, ମହିଳା କମିଶନ କୋଉଆଡ଼େ ନ ବୁଲିଛି ବୋଲିକି ମାନେ ନାହିଁ ଆଉ କିଛି କିଛି ଆଉ ମାନେ ନାହିଁ ବି। ଆଉ କ'ଣ ସରକାର ଆଇନ କ'ଣ କରୁଛି?
ସେତେବେଳେ ସରକାର ଥିଲା ଅଲଗା, ଏବେ ବି ସରକାର
ଯାଇଥିଲୁ ପରା ମୋହନ ମାଝୀ ପାଖକୁ। ଯାଇଥିଲୁ।
ତଥାପି ଚେଷ୍ଟା କରିବୁ କ'ଣ ନ୍ୟାୟ ଆସୁଛି।
ଆସୁଛି।